କାନ୍ଦିଲେ କଣ ଆମେ
କାନ୍ଦିବିନି କ'ଣ କରିବି? ୱା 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 ୱା। ନାଇଁ, ମତେ କାନ୍ଦିବା ପାଇଁ ଦିଅ। ମୋ ଲାଇଫରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଲାଇଫରେ ମୁଁ ବହୁତ ମେହନତ କରି କରିକି କିଛି ବଡ଼ ବଡ଼ ଜିନିଷ ଆଣିଛି। ଛୋଟ ଜିନିଷ କଥା ଛାଡ଼ି ଦିଅନ୍ତୁ, ବଡ଼ ଜିନିଷ ଭିତରୁ ସବୁଠୁ ପ୍ରଥମେ ହେଉଛି ଏଇ କାରଟା ଦେଖିଦିଅନ୍ତୁ, ଯାହା ଭିତରେ ବର୍ତ୍ତମାନ ମୁଁ ବସିଛି। ଗୋଟେ ଲାପଟପ୍ ଆଣିଛି, ଯୋଉଟାକି ଆପଣ ଦେଖିଛନ୍ତି, ସେଥିରେ ଭିଡ଼ିଓ ଫିଡ଼ିଓ ଏଡିଟିଂ କରେ। ଦୁଇଟା କ୍ୟାମେରା ଆଣିଛି, ଗୋପ୍ରୋ 9, ଗୋପ୍ରୋ 10। 10ଟାରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି, 9ଟା ବ୍ୟାଗ୍ରେ ଅଛି। ତା ସାଙ୍ଗରେ ଗୋଟେ ଦାମିକିଆ ଫୋନ୍ କିଣିଥିଲି। ଏଇଟା ଦେଖନ୍ତୁ, ୱାନ୍ ପ୍ଲସ୍। ଏଇଟା ଆଜିଠୁ ବର୍ଷେ 3 ମାସ ପୂର୍ବରୁ କିଣିଥିଲି। ଆଣିକି ଗିଫ୍ଟ ଦେଇଥିଲି ଗେଲିଙ୍କୁ ଆମ ଜନ୍ମଦିନରେ, ଦେଇକି ସାଙ୍ଗେ ସାଙ୍ଗେ ମୁଁ ନେଇ ନେଇଥିଲି। ଆନିଭର୍ସରୀ, ସରି, ଆନିଭର୍ସରୀରେ ଦେଇଥିଲି, ଦେଇକି ସାଙ୍ଗେ ସାଙ୍ଗେ ମୁଁ ହିଁ ନେଇ ନେଇଥିଲି ହେଲା। ନେକ୍ସଟ ଆଉ ଗୋଟେ ବଡ଼ ଜିନିଷ ଆଣିଛି ଏବେ ରିସେଣ୍ଟଲି, ସେଟା ହେଉଛି ଦେଖନ୍ତୁ ଏଇ ଆଇଫୋନ୍ 15। ଏଇଟା ଆଣିକି ମୋର ସବୁଠୁ ବଡ଼ ଭୁଲ ହେଇଯାଇଛି। ମାନେ କାନ୍ଦି କାନ୍ଦି, ବିଶ୍ୱାସ କରନ୍ତୁ, ଆପଣ ଦେଖନ୍ତୁ ମତେ ଲୁହ ଦେଖ ଲୁହ। ଏ ଆଇଫୋନ୍ 15 ଆଣିକି ମୁଁ ପୁରା ଫସି ଯାଇଛି, ପୁରା ଫସି ଯାଇଛି। ଆପଣ ବିଶ୍ୱାସ କରନ୍ତୁ, ଏକଥା ଖାଲି ମୁଁ କହୁନି, କିଛି ଲୋକ ଅଛନ୍ତି କହୁଛନ୍ତି। ଦେଖିଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ହଁ, ଏଇ ଯେଉଁ ଆଇଫୋନ୍ଟା ମୁଁ ଆଣିଛି ନା, ଆ ପଛରେ ଗୋଟେ ମୋର ବହୁତ ଲମ୍ବା ରିଜନ୍ ଅଛି, ଅରିଜିନାଲ ରିଜନ୍। ସେଇଟା ବି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ କହିବି। ସବୁ କିଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବାସ୍ ଖାଲି ଗୋଟେ କାମ କରିବାକୁ ପଡ଼ିବ। ଆଉ ସେ କାମଟା ଆପଣଙ୍କୁ ମୁଁ ନୁହେଁ, ମୋର ଗୋଟେ ବୋଲି କୁନ୍ତୁରୁ ମାଇପ ଅଛନ୍ତି, କହିବେ। ଟିକେ କହିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ, ଆମର ଗୋଟେ ଖତରନାକ ଏଣ୍ଟ୍ରି ଅଛି, ସେଇଟା ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରରେ ମାରା।
ତ ଫ୍ରେଣ୍ଡ, ଆଜିଠୁ ମାତ୍ର 10 ଦିନ ପୂର୍ବରୁ ଏଇ ଫୋନ୍ଟା ଆଣିଥିଲି, ଆପଣ ତ ଭିଡ଼ିଓରେ ଦେଖିଥିବେ, ଆଇଫୋନ୍ 15। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଏଇ ଫୋନ୍ଟା ଆଣିବା ପୂର୍ବରୁ ଆମେ ଗେଲି ମୁଁ ବହୁତ ସାରା ଡିସ୍କସନ୍ କରୁଛୁ। ବହୁତ ସାରା ବୋଲେ ବହୁତ ସାରା, ଦିନେ ଅଧେ ନୁହେଁ, ପାଖାପାଖି ଦେଢ଼ ବର୍ଷ ହେବ ଆମେ ଡିସ୍କସନ୍ କରୁଛୁ ଯେ ଆଇଫୋନ୍ ଆଣିବେ କି ନାହିଁ। ଆପଣ ଭାବିବେନି କି କଣ୍ଟିନ୍ୟୁ ଦିନ ରାତି ଡିସ୍କସନ୍, ସେମିତି ନୁହେଁ। ମାନେ ମଝିରେ ମଝିରେ ଆମେ ଡିସ୍କସ୍ କରୁ କି ଗୋଟେ ଆଇଫୋନ୍ ନେଇଥାନ୍ତେ, ନେବା ନା ନାହିଁ, ନେବା ନା ନାହିଁ, ଏଇ କଥା ଭାବୁ। ତା ପଛରେ କାରଣ ହେଉଛି କ'ଣ କହିବି? ସତ କଥା ହେଉଛି, ଆଇଫୋନ୍ଟା ଗୋଟେ ଛୋଟ ମୋଟିଆ ରେଟ୍ ନୁହେଁ, ବହୁତ ସାରା ପଇସାର ଜିନିଷ ହେଲା। ତ ଏତେ ଗୁଡ଼ା ପଇସା ଇନଭେଷ୍ଟ କରିବାକୁ ପଡ଼ିବ ଗୋଟେ ଜିନିଷ ଉପରେ। ତ ଯଦି କିଛି ତାର ରିଜନ୍ ନଥିବ, ମାନେ ସେମିତି ଭ୍ୟାଲୁ ରିଜନ୍ ନଥିବ, ତ ତାହେଲେ ତାକୁ କାହିଁକି ଇନଭେଷ୍ଟ କରିବା? ଏଇ କଥା ଭାବିକି ଆମ ପାଖରେ, ଆମେ ତ ଆଉ ବହୁତ ବଡ଼ ଧନୀ ନୁହେଁ ନା, ତ ପଇସା ଭିତରେ ଆଡ଼ଜଷ୍ଟ କରିକି ଆମକୁ ଆଣିବାକୁ ପଡ଼ିବ। ସେଥିପାଇଁ ଏତେ ଦିନ ପରେ ଫାଇନାଲି ଡିସାଇଡ୍ କରିକି ଏଇ ଆଇଫୋନ୍ଟା ଆଣିଥିଲୁ। ଆଉ ବିଶ୍ୱାସ କରନ୍ତୁ, ଆଇଫୋନ୍ଟା ଆଣିଲା ବେଳକୁ ବି ବହୁତ ଅଧିକ ଆମେ ଖୁସି, ବହୁତ ବୋଲି ବହୁତ ଅଧିକ ଖୁସି। ଆପଣ ଜାଣିନାହାନ୍ତି, ଏଇ ଯେଉଁ ୱାନ୍ ପ୍ଲସ୍ ଫୋନ୍ଟା ଦେଖୁନାହାନ୍ତି, ୱାନ୍ ପ୍ଲସ୍ 11R, ଆଜିଠୁ ଆଣିଛି ବର୍ଷେ 2-3 ମାସ ପୂର୍ବରୁ ଆଣିଥିଲି, ଆପଣ ଦେଖିଥିଲେ। ତ ଏଇଟା ଯେତେବେଳେ ଆଣିବା ପାଇଁ ଯାଇଥିଲି ନା, ସେତେବେଳେ ଆକ୍ଚୁଆଲି ଆଇଫୋନ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ସେତେବେଳେ ପଇସା ପତ୍ର ବେଶୀ ହେଇପାରିଲାନି, ସେଥିପାଇଁ ଏଇଟା ନେଇ ଆସିଲି। 40,000 ଟଙ୍କା ନେଇଥିଲା ସେତେବେଳେ। ଓକେ, ତା ଫାଇନାଲି ତାପରେ ଏଇଟା ଆସିଛି। ଆଉ ଏଇଟା ଆଣିଲା ପରେ ବିଶ୍ୱାସ କରନ୍ତୁ, ଗୋଟେ ଭିଡ଼ିଓ ବନେଇକି ପକେଇଥିଲି, ଯେଉଁଥିରେ ମୁଁ ବହୁତ ଅଧିକ ଖୁସି ଥିଲି କି ଲାଇଫ୍ର ପ୍ରଥମ ଆଇଫୋନ୍ ଆଣିଛି। ଏମିତି ନୁହେଁ କି ମୁଁ କାହାଠୁ ପଇସା ଧାର ଆଣିକି ଆଣିଛି କି ଘରୁ ବାପାଙ୍କ ପାଖରୁ ପଇସା ନେଇ ଆଣିଛି, ସେମିତି ନୁହେଁ। ଆମେ ମେହନତ କରିକି ଇନକମ୍ କରିକି ଆଣିଛୁ ନିଜ ମେହନତରେ, ବୁଝିହେଲା? ଲାଇଫ୍ରେ ସ୍ୱପ୍ନ, ଆପଣ ସମସ୍ତେ ଯେଉଁ ମେହନତ କରୁଛନ୍ତି, କାମ କରୁଛନ୍ତି, କାହିଁକି? ଆପଣ ନିହାତି ଆପଣ ସ୍ୱପ୍ନ ପୁରା କରିବା ପାଇଁ, ହୁଏତ ଆପଣ ଖାଇବା ପାଇଁ ହେଇଥାଉ କି ଫ୍ୟାମିଲି ଚଳାଇବା ପାଇଁ ହେଇଥାଉ କି କିଛି ଡ୍ରିମ୍ ଅଛି, ବଡ଼ ଜିନିଷ, ଗାଡ଼ି ହଉ, ଘର ହଉ, ସାଇକେଲ ହଉ, ବାଇକ୍ ହଉ, ଯାହା ହଉ କିଣିବା ପାଇଁ, ଏସବୁ ଡ୍ରିମ୍ ପୁରା କରିବା ପାଇଁ ଆଣୁଥିବେ। ତ ଆମେ ବି ସେଇଆ ଭାବିକି ଆମେ ମେହନତ କରିଛୁ, ଇନକମ୍ କରିଛୁ, ପଇସା ବଞ୍ଚେଇଛୁ, ସେଥିରୁ ବଞ୍ଚେଇ ବଞ୍ଚେଇକି ଆକୁ ଆଣିଛୁ ହେଲା। ଆଣିଲା ପରେ ବି ବହୁତ ଅଧିକ ଖୁସି ଥିଲି, ଭିଡ଼ିଓ ପକେଇଥିଲି। ଆପଣ ସମସ୍ତେ ପୁରା ଦିଲ ସେ ମାନେ ଆମକୁ ୱିଶ୍ କରିଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛନ୍ତି କି ଭାଇ ନୂଆ ଆଇଫୋନ୍, ବହୁତ ଖୁସି ଆମେ ଅଛୁ, ମାନେ ତମେ ଆଣିଛ ଖୁସି ହଉଛ, ସେଥିରେ ଆମେ ବି ବହୁତ ଖୁସି ଅଛୁ, କାହିଁକିନା ଲାଗିଲା ଯେ ଆମ ଫ୍ୟାମିଲିରେ ତମେ ନେଇ ଆସିଛ ଆଇଫୋନ୍। ସିରିୟସଲି ବହୁତ ଭଲ ଲାଗିଥିଲା ସେ କମେଣ୍ଟ ସବୁ ପଢ଼ିକି। ପ୍ରାୟ ସବୁ କମେଣ୍ଟରେ ମୁଁ ରିପ୍ଲାଏ ଦେଇଛି। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇ ଦେଖିଦେବେ, ସବୁ କମେଣ୍ଟରେ ମୁଁ ରିପ୍ଲାଏ ଦେଇଛି। ବହୁତ ଖୁସି ଥିଲି। କିନ୍ତୁ ତା ଭିତରେ କିଛି ବହୁତ ଖତରନାକ ଲୋକ ଥିଲେ, ଯେଉଁମାନେ କି ବହୁତ ଖତରନାକ ଖତରନାକ କମେଣ୍ଟ ଦେଇଛନ୍ତି। ଆପଣ ସେ କମେଣ୍ଟ ଦେଖିଲେ କି ପଢ଼ିଲେ ଆପଣଙ୍କୁ ଇଚ୍ଛା ହବ କାମୁଡ଼ି ଦେବେ। ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ କାମୁଡ଼ି ଦେବା ପାଇଁ ଇଚ୍ଛା ହବ। ସିରିୟସଲି ମୁଁ ଆପଣଙ୍କୁ ଚାନ୍ସ ଦେବି କାମୁଡ଼ିବା ପାଇଁ। କିନ୍ତୁ ତା ପୂର୍ବରୁ କ'ଣ କମେଣ୍ଟ ସବୁ ଅଛି, ଚାଲନ୍ତୁ ସେଇଟା ମୁଁ ଟିକେ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ତ ଫ୍ରେଣ୍ଡ, ଇଏ ରହିଲା ସେ ମହାଶୟମାନଙ୍କର ଯେଉଁ କମେଣ୍ଟ ଅଛି, ସେ କମେଣ୍ଟ ଭିତରୁ ଗୋଟେ କମେଣ୍ଟ ହେଲା, ଲେଖିଛନ୍ତି ଓମ୍ ପ୍ରକାଶ। ସେ ଲେଖିଛନ୍ତି, ଆଇଫୋନ୍ କିଣୁଛ ହେଲେ ଗାଁ ରାସ୍ତାରେ ଟିକେ ଭଙ୍ଗା ପିଚୁ କି ଭଙ୍ଗା ଇଟା ପକାଇବାକୁ ଇଚ୍ଛା ହଉନି? ଜଣେ ୟୁଟ୍ୟୁବର ଚାହିଁଲେ ବହୁ କିଛି କରିପାରିବ। ଓକେ, ତାଙ୍କୁ ଜଣେ ରିପ୍ଲାଏ ବି ଦେଇଛନ୍ତି, ତାଙ୍କ ନାଁ ଅଛି ୱାର୍ଲଡ ସର୍ଟ। ସେ ଲେଖିଛନ୍ତି, ଠିକ୍ କହିଲେ ଭାଇ, ଆଜିକାଲି ଆଇଫୋନ୍ ତ ଛପରି ମାନେ ବି ଧରୁଛନ୍ତି, ଆଉ ଏଇ ସୁଧାଂଶୁ ଭାଇ ବି କ'ଣ କେମିତି ଖାଲି ପାଗଳ ଭଳିଆ ହଉଛନ୍ତି। ଓକେ, ଲେଖିଛନ୍ତି ଆଗକୁ, ନିଜ ଗାଁ ରାସ୍ତାକୁ ଆଗ ଠିକ୍ କରିବାରେ ଲାଗିଲେ ଭଲ ହେଇଥାନ୍ତା। ସବୁଠୁ ପ୍ରଥମେ ଆପଣ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତା ହେଉଛି ଆମ ଗାଁ ରାସ୍ତା, ମୋର ପର୍ସନାଲ ରାସ୍ତା ନୁହେଁ। ସେ ରାସ୍ତା ଉପରେ ପାଖାପାଖି 150 ଲୋକ ଡିପେଣ୍ଡ କରୁଛନ୍ତି, 150 ଲୋକ ଯିବା ଆସିବା କରୁଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଲୋକଙ୍କ ଦ୍ୱାରା ସେ ରାସ୍ତାକୁ ଠିକ୍ କରାଯାଉ, ତାହେଲେ ସବୁ ଲୋକ ପଇସା ଦେଇକି ସେଟାକୁ କାହିଁକି ନ କରିବେ? ସମସ୍ତେ ଅଳ୍ପ ଅଳ୍ପ ପଇସା।
ପଇସା ଦେଲେ ଆରାମସେ ହେଇଯିବ। ସେ ଲୋକ ଯେତିକି ବି ତା ଉପରେ ଯିବା ଆସିବା କରୁଛନ୍ତି, ତା ଭିତରୁ 50% ଲୋକ ମୋଠୁ ଅଧିକ ଇନକମ୍ କରୁଛନ୍ତି। ତ ସେମାନେ ତ ନିଜେ ବି ଦେଇ କରିପାରନ୍ତେ। ତ ମୁଁ ଏକୁଟିଆ କାହିଁକି ଦେବା ପାଇଁ ଯିବି? ଆପଣ ଭାବୁଛନ୍ତି ମୋ ପାଖରେ ବହୁତ ପଇସା ଅଛି। ମୋ ପାଖରେ ବହୁତ ପଇସା ଯଦି ବି ରହିଥାନ୍ତା, ନାହିଁ ତ ମୁଁ ଜାଣିଛି, କିନ୍ତୁ ଯଦିଓ ରହିଥାନ୍ତା, ମୁଁ ଏକୁଟିଆ କାହିଁକି ଦେବା ପାଇଁ ଯିବି? ଯେତେବେଳେ ସେ ରାସ୍ତାଟା ଠିକ୍ କରାଯିବ, ସେ ରାସ୍ତାଟା ଯିବେ ସମସ୍ତେ, ତ ସମସ୍ତେ ମିଶିକି କରିବା ଦାୟିତ୍ୱ ଅଛି କି ନାହିଁ? ହାତରୁ ପଛେ ନ ଦିଅ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖକୁ ତ ଯାଇକି ତାର ଆପିଲ୍ କରିକି ଗଭର୍ଣ୍ଣମେଣ୍ଟଠୁ ଲଢ଼ିକି ରାସ୍ତାଟା ତ କରିଥାନ୍ତ। ନାଇଁ, ସେଇଟା ବି କରିବା ପାଇଁ କେହି ବାହାରୁନାହାନ୍ତି। ଗୋଟେ ଥର ଆମେ ସେ ରାସ୍ତା ପାଇଁ ଲଢ଼ିବା ପାଇଁ ଯାଇଛୁ, ଗାଁ ଲୋକଙ୍କୁ ବି ଡାକିଛୁ ଯେ ଚାଲ ଆମ ସାଙ୍ଗରେ ସରପଞ୍ଚ ପାଖକୁ ଯିବା, ଯାଇକି ତାଙ୍କଠୁ କେମିତି କ'ଣ ରାସ୍ତାରେ ଗୋଡ଼ି ଫୋଡ଼ି ପକା ହବ, କ'ଣ କରାହବ, ଠିକ୍ କରିବା ପାଇଁ ବୁଝିବା। କେହି ବି ଗାଁରୁ ବାହାରିଲେନି। ମାନେ ସମସ୍ତେ ତାଙ୍କର ବାହାନା ଦେଖେଇଲେ। କିଏ କହିଲେ ମୋ ଡ୍ୟୁଟି ଅଛି, କିଏ କହିଲେ ମୋର ଏଟା ଅଛି ସେଟା ଅଛି, କିଏ କହିଲେ ମୋ ଦେହ ଖରାପ, ଏମିତି କହି ସମସ୍ତେ ଚୁପଚାପ ରହିଗଲେ। ଆମେ ଗେଲି ମୁଁ 2 ଜଣ ଯାଇଥିଲୁ, ଭିଡ଼ିଓ ବି ବନେଇଛି, ଅଲରେଡ଼ି ଚ୍ୟାନେଲରେ ଅଛି। ଆଜିଠୁ 1.5-2 ବର୍ଷ ପୂର୍ବରୁ ସେ ଭିଡ଼ିଓ ବନା ହେଇଥିଲା, ଆପଣ ଦେଖିଦେବେ ଯାଇକି। ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦେବେ ଯାଇକି। ଗଲୁ, ସରପଞ୍ଚ ସହିତ ଦୁନିଆ ଯୁକ୍ତର୍କ ହେଇକି ଆସିଲୁ। ରାସ୍ତା କରିବେ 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 କହିକି ଟୋଟାଲି ଆଜି ପର୍ଯ୍ୟନ୍ତ ହେଇପାରିନି। ତ ଯେଉଁ ଲୋକମାନେ ତାଙ୍କର ନିଜର ସୁବିଧା ଦରକାର, ନିଜେ ବାହାରୁନାହାନ୍ତି, ତାଙ୍କ ପାଇଁ ମୁଁ ଯେଉଁ କଷ୍ଟ କରିକି ଇନକମ୍ କରୁଛି, ସେ ପଇସା ଆଣିକି ତାଙ୍କୁ କରିକି ଦେବି, ତମେ ଯାଅ, ମୁଁ କଷ୍ଟ କରିକି ଆଣିକି ଦେଇଛି, ତମେ ଆରାମସେ ଯାଅ। ମୁଁ କାହିଁକି କରିବା ପାଇଁ ଯିବି? ଆପଣ ଯଦି ମୋ ଜାଗାରେ ଥାନ୍ତେ, କ'ଣ କରିକି ଦେଇଥାନ୍ତେ? ଆଉ ରହିଲେ ଆପଣ କହୁଛନ୍ତି ମାନେ ପଇସା ତୁ ଆଇଫୋନ୍ କାହିଁକି କିଣିଲୁ, ତୁ ଚାହିଁଲେ ତାଙ୍କୁ ପଇସା ଦେଇକି ସେ ରାସ୍ତାଟାକୁ କରିପାରିଥାନ୍ତୁ। ମୋ ପଇସା ମୁଁ ମେହନତ କରିକି ଇନକମ୍ କରିଛି, ମୁଁ ଆଇଫୋନ୍ କିଣେ କି ମୁଁ ଯାହା କରେ, ସେଇଟା ମୋ ଉପରେ ଡିପେଣ୍ଡ କରୁଛି। ଆଉ ଯେଉଁ ଲୋକମାନେ ଇନକମ୍ କରୁଛି, ସେମାନେ ଇନକମ୍ କରିକି ଜାଗା କିଣୁଛନ୍ତି, କିଏ କିଏ ତାଙ୍କର ବ୍ୟାଙ୍କରେ ଥଉଛନ୍ତି, କିଏ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି। ତ ସେମାନେ ତାଙ୍କ ପଇସା ଯେଉଁ ରଖୁଛନ୍ତି ସେଇଟା ଓକେ। ଆଉ ମୁଁ ଯେଉଁ ପଇସାରେ ଆଇଫୋନ୍ ଆଣିଲି କି ମୁଁ ସଉକ ପୁରା କରିବା ପାଇଁ ମୋର ଅଲଗା କିଛି ଜିନିଷ ଆଣିଲି, ସେଇଟା ମୁଁ ଭୁଲ କରିଦେଲି। କାହିଁ ମୁଁ କ'ଣ ପଇସା ଚୋରି କରିକି ଆଣିଛି ନା ମୋତେ ତମମାନେ କି ପଇସା ଦେଇ ଦେଇଥିଲ ପର୍ସନାଲି? ଆଉ ଗୋଟେ କଥା ଆପଣ ଲେଖିଛନ୍ତି ଯେ ଆଇଫୋନ୍ ଛପ୍ରି ମାନେ ଧରନ୍ତି। ରିଏଲ୍ କଥା କହୁନାହାନ୍ତି, ଆପଣଙ୍କ ପାଖରେ ଔକାତ ନାହିଁ ଆଣିବା ପାଇଁ, ସେଥିପାଇଁ ଆପଣ କହୁଛନ୍ତି ଛପ୍ରି ମାନେ ଧରୁଛନ୍ତି। ମଜାକ କରି କହୁନି, ଆପଣ ଯେଉଁମାନେ ଆଇଫୋନ୍ ଧରୁନାହାନ୍ତି ମୁଁ ତାଙ୍କୁ ମଜାକ ଉଡ଼ଉନି, କିନ୍ତୁ ରିଏଲ୍ କଥା କହୁଛି। ଯେଉଁମାନେ ସହିପାରନ୍ତିନି ସେମାନେ ଏଇ ଟାଇପ୍ର ୱାର୍ଡ଼ କହନ୍ତି, ହେଲା। ଏମିତି ଯେଉଁ ବାଇକ୍ ସବୁ ଅଛି, ଯେଉଁ ଦାମିକିଆ ଦାମିକିଆ ବାଇକ୍ ଅଛି, ସେସବୁ ବାଇକ୍ ଯେଉଁମାନେ ଚଲାଉଛନ୍ତି ସେମାନେ ତାହେଲେ ସମସ୍ତେ ଛପ୍ରି। ଆଉ ଯେଉଁ ସବୁ କାମ ସପୋଜ ଆପଣ କ'ଣ କରୁଛନ୍ତି, ଆପଣ ଯଦି ଗୋଟେ କେଉଁ ଜବ୍ କରୁଥିବେ, ସେଇ ଜବ୍ ଯେଉଁ କରୁଥିବା ଲୋକ ଭିତରୁ ଜଣେ ଯଦି ଗୋଟେ ଖରାପ କ୍ରିମିନାଲ ହେଇଥିବ କି ଛତ୍ରା ହେଇଥିବ କି ବାତ୍ରା ହେଇଥିବ, ତାହେଲେ ତାହାରି ନାଁରେ ସେ ପୁରା କ୍ୟାଟାଗୋରୀଟାକୁ ତାହାରି ନାଁରେ ଧରାଯିବ। ତ ସେମିତି ନାହିଁ ଭାଇ, ସବୁ ଜିନିଷର ୟୁଜର ଉପରେ ଡିପେଣ୍ଡ କରେ, ସେ କ'ଣ କେମିତି ୟୁଜ୍ କରୁଛି। ଗୋଟେ ଛୁରୀ ତାକୁ ଯଦି ଡକ୍ଟର ଧରିବ, ଅପରେସନ୍ କରିକି ଜୀବନ ବଞ୍ଚିବ। ଆଉ ଗୋଟେ ଛୁରୀକୁ ଯଦି ଗୋଟେ ଚୋର ଗୁଣ୍ଡା ଯଦି ଧରିବ, ସେ ମର୍ଡ଼ର କରିବ, ଜୀବନ ନେବ। ତ ଦୁଇଟା ଭିତରେ ଡିପେଣ୍ଡ ଅଛି ୟୁଜର କେମିତି, ନା କି ଜିନିଷର କୌଣସି ବଦନାମ ଅଛି, ହେଲା। ତ ଆଇଫୋନ୍ଟାକୁ କିଏ ୟୁଜ୍ କରୁଛି ସେଇଟା ଡିପେଣ୍ଡ କରୁଛି ତା ଉପରେ। ଏମିତି ନୁହେଁ କି କେବଳ ଛପ୍ରି ମାନେ ହିଁ ଆଇଫୋନ୍ ୟୁଜ୍ କରିବେ। ମେଣ୍ଟାଲିଟି ଟିକେ ଚେଞ୍ଜ କରନ୍ତୁ, ହେଲା। ଜେଲୁସିର ବି ଗୋଟେ ସୀମା ଥାଏ। ମୁଁ ଜାଣିଛି ତମ ପଛ ଜଳୁଛି, ତାପରେ ବି ଗୋଟେ କ'ଣ କରିବ, ଏତେ ଜଳିଲେ ବି ହବ ନା। ହେ ବାସ୍ ନା, ଏରର କ'ଣ। ଆଉ ମୋତେ ଲାଗୁଛି ତମେ ଯେଉଁ ଏଇ କମେଣ୍ଟ ଦେଇନ କି, ତମ କମେଣ୍ଟରୁ ଏ ଜଣା ପଡୁଛି ତମେ ତମ ଲାଇଫରେ ଯେତିକି ପଇସା ଇନକମ୍ କରିଛ, ସେ ପଇସା ତମେ ତମର ନିଜ କାମରେ କିଛି ଲଗେଇନ, ତମେ ତମ ଗାଁର ଡେଭଲପମେଣ୍ଟରେ ସବୁ ଲଗେଇ ଦେଇଛ, ହଁ ନା? ଏଇଆ ବୋଧେ କରିଦେଇଛ ତମେ, ମୋତେ ଲାଗୁଛି। ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି। ଆକ୍ଚୁଆଲି ସେ କିଛି ଖରାପ କମେଣ୍ଟ ଲେଖିନାହାନ୍ତି, ବାସ୍ ସେ ଗୋଟେ କମେଣ୍ଟ ଦେଇଛନ୍ତି, ତ ମୁଁ ଏଇଟା ପଢ଼ି ଦେଉଛି। ତାଙ୍କ ନାଁ ଅଛି ଓଡ଼ିଶା ଡିଜେ। ସେ ଲେଖିଛନ୍ତି, ଭଦ୍ରକରୁ କିଣିଥାନ୍ତ, ଗିଫ୍ଟ ଆହୁରି ମିଳିଥାନ୍ତା ଭାଇ। ଭାଇ, ଭଦ୍ରକରୁ କ'ଣ, ଭୁବନେଶ୍ୱରରୁ ଆଣିଥିଲେ ତାଠୁ ଅଧିକ ଗିଫ୍ଟ ମିଳିଥାନ୍ତା, ଦୁବାଇରୁ ଆଣିଥିଲେ ତାଠୁ ଅଧିକ ଗିଫ୍ଟ ମିଳିଥାନ୍ତା। କିନ୍ତୁ ଗୋଟେ ଥର ଭାବିକି ଦେଖନ୍ତୁ ଭାଇ, ଯେଉଁ ଯଦି ସପୋଜ ମୁଁ ବାଲେଶ୍ୱର ନ ନେଇକି ଭଦ୍ରକକୁ ଆସିଥାନ୍ତି କି ଭୁବନେଶ୍ୱରକୁ ଆସିଥାନ୍ତି, ଯିବା ଆସିବା ଗାଡ଼ିର ତେଲ ଖର୍ଚ୍ଚ ହେଇଥାନ୍ତା, ଖାଇବା ଖର୍ଚ୍ଚ ହେଇଥାନ୍ତା, ମୁଁ ତ ଏକୁଟିଆ ଆସିନଥାନ୍ତି, ଆହୁରି ସାଙ୍ଗରେ କିଏ ଆସିଥାନ୍ତା, ସେସବୁ ଖର୍ଚ୍ଚ ହେଇଥାନ୍ତା। ତାପରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଶୁଣ। ମୁଁ ମୋବାଇଲ ଆଣିବା ପୂର୍ବରୁ 50 ଜାଗାରେ ବୁଝିଛି। ପୁରୀରେ ଅଧିକାଂଶ ଦୋକାନ ସବୁଆଡ଼େ ବୁଝି ଦେଇଛି, ଭୁବନେଶ୍ୱରର ଅଧିକାଂଶ ଦୋକାନ ବୁଝିଛି। ମୋତେ ଜଣେ କମେଣ୍ଟ ଦେଇଥିଲେ କ'ଣ ଏକ୍ସପ୍ଲାଣ୍ଟେରିୟମ୍ ନା ଗୋଟେ କ'ଣ ଏମିତି ଅଛି, ସେଠୁ ନେବା ପାଇଁ। ମୁଁ ସେଠି ବି ବୁଝିଛି, ହେଲା। ମୁଁ ନିଜେ ନ ଗଲେ କ'ଣ ହେବ, ମୋର ଚିହ୍ନା ପରିଚୟ କ'ଣ ନାହାନ୍ତି? ମୁଁ ସବୁଆଡ଼େ ଫୋନ୍ ଫାନ୍ କରିକି ବୁଝାବୁଝି କରିଛି ବହୁତ ଦିନ ଧରିକି। ରେଟ୍ ସବୁଆଡ଼େ ଯେତିକି ବି କହିଥିଲା ତାଠୁ ପାଖାପାଖି କମ୍ରେ ହେଲେ ବି 5-6 ହଜାର ଟଙ୍କା କମ୍ରେ ମୁଁ ଆଣିଛି ବାଲେଶ୍ୱରରୁ। ତ ଘର ପାଖରେ କମ୍ ରେଟ୍ରେ ମୋତେ ମିଳୁଛି, ଗିଫ୍ଟ ନ ମିଳିଲା ନାହିଁ କ'ଣ ହେଇଗଲା ଭାଇ? ତମକୁ ଯେଉଁ ଗିଫ୍ଟ ଦେଉନାହାନ୍ତି କି, ଯେଉଁ ଦୋକାନୀ ସବୁ ଭିଡ଼ିଓ ବନେଇ ଛାଡ଼ୁଛନ୍ତି, ଆମେ ଗିଫ୍ଟ ଦେଇଦେଉଛୁ, ଇଏ ମାନେ ଗୋଟେ ମୋବାଇଲ ନିଅ ମୋ ସାଙ୍ଗରେ, ତା ସାଙ୍ଗରେ ଏତିକି ଗିଫ୍ଟ ଦେଇଦେଉଛୁ, ଭାଇ ସେସବୁ ମନେ ରଖିଥାଅ। ସେ ମୋବାଇଲର ରେଟ୍ ଯେତିକି ଥାଏ, ସେମାନେ ବଢ଼େଇକି ସେ ଗିଫ୍ଟ ପଇସା ବି ତମକୁ ସେଇ ରେଟ୍ ହିସାବରେ ହିଁ ନିଅନ୍ତି, ବୁଝିପାରିଲେ? ତମକୁ କେହି ଫ୍ରିରେ ଗିଫ୍ଟ ଦେଉନାହାନ୍ତି। କେଉଁଠି କେଉଁଠି 200, 500, 1000 ଟଙ୍କାରେ କ'ଣ ଧରି ଦେଉଛନ୍ତି, ସେଇ ଇୟରଫୋନ୍, ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ କ'ଣ ଧରି ଦେଉଛନ୍ତି। ସେଇଗୁଡ଼ା ସବୁ ତମକୁ ଯେଉଁ ଜିନିଷଟା ବିକ୍ରି କରୁଛନ୍ତି ସେଇଥିରେ ହିଁ ଇନକ୍ଲୁଡ଼ କରେଇକି ବିକ୍ରି କରୁଛନ୍ତି। କେହି କାହା ହାତରୁ ଆଣିକି ଦେଉନାହାନ୍ତି ଏଠି। ଏସବୁ ଗୋଟେ ବିଜନେସ୍ ଟ୍ରାପ୍। ଆପଣ ସେସବୁର ସେଇ ଗିଫ୍ଟ ଚକ୍କରରେ କେବେ ଫସନ୍ତୁନି। ଆପଣ ବୁଝନ୍ତୁ, ଅନଲାଇନ୍ରେ ସେ ମୋବାଇଲ ଯେତିକି ଟଙ୍କା ଦେଖାଉଥିଲା ତାଠୁ ମୁଁ ବହୁତ କମ୍ ରେଟ୍ରେ ଆଣିଛି। ଆଗକୁ ଗୋଟେ Q&A video ଆସିବ, ଯେଉଁଥିରେ ମୁଁ ତାର ପ୍ରାଇସ୍ ବି କହିବି। ସବୁଆଡ଼େ ଯେତିକି ଟଙ୍କା କହିଥିଲା, ସମସ୍ତଙ୍କଠୁ 5000 ଟଙ୍କା ପାଖାପାଖି କମ୍ରେ ମୁଁ ଜିନିଷ ଆଣିଛି। ତ ମୋତେ ଗିଫ୍ଟ ନ ମିଳିଲା ନାହିଁ କ'ଣ ହେଇଗଲା? ସେ ଗିଫ୍ଟ ମୁଁ କ'ଣ କରିଥାନ୍ତି, ଭାବିକି ଦେଖନ୍ତୁ। ତ ଗିଫ୍ଟ ଚକ୍କର ନ ରହିକି ଜିନିଷଟା କ'ଣ, କେଉଁଠୁ ଆପଣଙ୍କୁ ସୁବିଧା ହେବ, ସେଇଟା ଦେଖିବା ଦରକାର। ଓକେ ଭାଇ, ଗାଡ଼ି ଭିତରେ ବସି ଭିଡ଼ିଓ ବନଉଥିଲୁ, ହଠାତ୍ ଦେଖନ୍ତୁ ବର୍ଷା କେମିତି ଆସିଲା।
ଦେଖନ୍ତୁ ଖାଲି ପାଣି କେମିତି ବହି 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 ଯାଉଛି। ଆକ୍ଚୁଆଲି ଦିନ ଯାକ ବର୍ଷା ଚାଲିଛି, ଝିପି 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 ବର୍ଷା ଚାଲିଛି। ବାକି ଗାଡ଼ି ଭିତରେ ବସି ଏବେ ଭିଡ଼ିଓ କରୁଥିଲେ, ଏବେ ବର୍ଷା ଆସିଗଲା। କେମିତି କ'ଣ ଲାଗୁଛି ଗେଲି?
ବଢିଆ ଲାଗୁଛି।
ବଢ଼ିଆ ତ। ଆକ୍ଚୁଆଲି ଆପଣ ଭାବୁଥିବେ ଗାଡ଼ି ଭିତରେ ବସି କାହିଁ ଭିଡ଼ିଓ ବନାଉଛୁ। ସତ କଥା ହେଉଛି କ'ଣ କହିଲେ, ବାହାରେ ସୁପାରି କିଲର ବୁଲାବୁଲି କରୁଛନ୍ତି ତ ମୋତେ ଟିକେ ଲାଜ ଲାଗୁଛି। ନେକ୍ସଟ ଆଉ ଜଣେ ଗୋଟେ କମେଣ୍ଟ ଲେଖିଛି, କିଏ କହିଲେ? ଗୋଟେ ଥର ଭିଡ଼ିଓରେ କହିନଥିଲି କି ଗେଲିଙ୍କ ରାଣ ମୋର ଯେଉଁ ହବା ପାଇଁ ଯାଉଛି ଛୋଟ କୁନ୍ଦୁରୁ, ତା ରାଣ ପକେଇକି ପଇସା ମାଗୁଥିଲା, ଗେମ୍ ଖେଳିକି ଯେଉଁ ପଇସା ହାରିଯାଇଛି 16,000 ଟଙ୍କା ଦିଅ, ନହେଲେ ଯଦି ନାହିଁ ତ ଟୋଟାଲ 8,000 ଟଙ୍କା ନିହାତି ଟିକେ ଏମର୍ଜେନ୍ସି ମଧ୍ୟ ସାହାଯ୍ୟ କର, ଏମିତି ଯେଉଁ ହୁରି ପକେଇଥିଲା। ତ ସେଇ କମେଣ୍ଟ ଦେଇଛି, ତା ନାଁ କ'ଣ? ସୌଭାଗ୍ୟ। ସେ ଲେଖିଛି କ'ଣ ଦେଖ, ପଇସା ମାଗିଲି ନାହିଁ, ଏ ଫୋନ୍ କିଣିବାକୁ ପଇସା ଅଛି, ସାହାଯ୍ୟ କରନି, ଖାଲି ମାଗଣା ପଇସା ଖାଅ। ମାଗଣା ପଇସା ତୁ ଦେଇଥିଲୁ ମତେ? ମାଗଣା ପଇସା ଯୋଉ ଖାଅ ଯୋଉ କହୁଛୁ, ତୁ ପଇସା ଦେଇଥିଲୁ? ଏଇଭଳିଆ ଛପରି ପିଲା କିଛି ଅଛନ୍ତି, ଯଦି ସାମ୍ନା ସାମ୍ନି କହୁନ ଦେଖା ହୁଅନ୍ତା ନା, ସିରିୟସଲି କହୁଛି, ତା ପ୍ୟାଣ୍ଟ ଖୋଲିକି ଏମିତି ଗୋଟେ ଜିନିଷ କାଟି ଦିଅନ୍ତି ନା, ଜୀବନ ସାରା ସିଏ ଗୋଟେ ନୀର ହେଇକି ବୁଲୁଥାନ୍ତା ହେଲା। ମୁଁ ମଜାକ କରି କହୁନି, ଏଇଟା ପୁରା ରିଏଲ୍ କଥା କହୁଛି ହେଲା, ମାନେ କଡ଼ା ଶିଖା।
ଗେମ୍ ଖେଳିକି ଜିତିଥିଲେ ଦେଇଥାନ୍ତେ।
ହଁ ପରା, ଏତେ କୁଚା ପିଲା, ସିରିୟସଲି ମତେ ଇଚ୍ଛା ହଉଛି ତାକୁ କନପଟିଆ ମାରିଥାନ୍ତି, ବାଇ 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 15 ଫେରା ଖାନ୍ତରେ ବୁଲିକି ପଡ଼ିଥାନ୍ତା କୋଉଠି। ତ ବାପା ମା ସାଙ୍ଗରେ ଯଦି କେବେ ଦେଖା ହେଇଯିବ ନା, ତୋ ନାଁରେ ଏମିତି କଥା କହିବି, ତ ବାପା ମା ତୋ ପ୍ୟାଣ୍ଟ ଖୋଲିକି ପଛପଟେ ବାଉଁଶ ଉପରେ ଟେକି ରଖିବେ ଉପରକୁ ଦେଖିବି। ଗେଲି ମତେ କହୁଛନ୍ତି ତମେ ରୋଷ୍ଟ ଚ୍ୟାନେଲ ଖୋଲିଦିଅ, ଆଉ ବ୍ଲଗ ଚ୍ୟାନେଲ ଚଲାଉନି। ଭାଇ, ମୁଁ ରୋଷ୍ଟ ମାରିନି ହେଲା। ଆପଣ ମୁଣ୍ଡ ଗରମ ହବ କି ନାହିଁ ଆପଣ ଏ କମେଣ୍ଟ ପଢିଲା ପରେ କୁହନ୍ତୁ ନା, ମୋ ମୁଣ୍ଡ ଗରମ ହେଇଛି ହେଲା। ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ଭିଡ଼ିଓ ବନେଇକି ଅପଲୋଡ଼ କରୁନା, ସେତେବେଳେ ଭେରାଇଟି ପ୍ରକାର ଲୋକ ଥାନ୍ତି ଯେଉଁମାନେ କମେଣ୍ଟ ଦିଅନ୍ତି। ଆଉ ମୁଁ କହୁନି ଯେ ସମସ୍ତେ ଖରାପ ଲୋକ, ତା ଭିତରେ କିଛି ଲୋକ ଥାନ୍ତି ଯେଉଁମାନେ ପୁରା ବାଇଚାଳିଆ ଲୋକ, ପୁରା କୋଚା ଲୋକ, ସେମାନେ ହେଉଛନ୍ତି ଏକ ନମ୍ବର ଛପରି। କିନ୍ତୁ ବହୁତ ଭଲ ଲୋକ ଥାନ୍ତି ଯେଉଁମାନଙ୍କର ସପୋର୍ଟ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ଅଛୁ। ସେ ସମସ୍ତଙ୍କୁ ମୁଁ ବହୁତ ରେସପେକ୍ଟ କରେ, ବିଶ୍ୱାସ କରନ୍ତୁ, ମୁଁ ଚେଷ୍ଟା କରେ ତାଙ୍କର ଅଧିକାଂଶ କମେଣ୍ଟ ରିପ୍ଲାଏ ଦେବା ପାଇଁ। ସବୁବେଳେ ଦେଇପାରେନି, ତା ପଛରେ ବି ରିଜନ୍ ଅଛି। ଆପଣ ଭାବୁଥିବେ ଏତେ ଗୁଡ଼ା କମେଣ୍ଟ ଆସୁଛି, ମୁଁ କେମିତି କ'ଣ ଏକୁଟିଆ ରିପ୍ଲାଏ ଦେଇପାରିବି, ଭାବିକି ଦେଖନ୍ତୁ। ଗେଲି ବି କେତେ ରିପ୍ଲାଏ ଦିଅନ୍ତି, ମୁଁ ବି ଦିଅନ୍ତି, ତାପରେ ବି ଆମର ଅଲଗା କାମ ବି ରହିଛି ନା। ତ ତା ଭିତରୁ ସେଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଏଇ ଛପରି ମାନେ କମେଣ୍ଟ ଦେଇଛନ୍ତି ଏମିତି, ସେଇ ଭିଡ଼ିଓରେ ଆମର ଯେଉଁ ଶୁଭଚିନ୍ତକ ଯେଉଁମାନେ ଅଛନ୍ତି ସେମାନେ କମେଣ୍ଟ ଦେଇଛନ୍ତି। ତାଙ୍କ ଭିତରୁ ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଆର୍ ପଟ୍ଟନାୟକ। ସେ ଲେଖିଛନ୍ତି, ସୁଧାଂଶୁ କିଛି ପଇସା ଇନଭେଷ୍ଟ କର ମ୍ୟୁଚୁଆଲ ଫଣ୍ଡ ଆଦିରେ, ଭବିଷ୍ୟତରେ କାମରେ ଲାଗିବ। ନିହାତି ନିହାତି, ଆକୁ କୁହନ୍ତି ବେଷ୍ଟ କମେଣ୍ଟ। ଏମିତିକା ଏଇ ଗୋଟେ କମେଣ୍ଟ ନୁହେଁ, ବହୁତ ସାରା କମେଣ୍ଟ ଆସିଛି ଯେଉଁମାନେ ପ୍ରକୃତରେ ଆମ ପାଇଁ କୋଉଟା ଠିକ୍ ହେବ ସେଇ କଥା ହିଁ କହିଛନ୍ତି ହେଲା, ଏମିତି ଘଟିଆ ଟାଇପ୍ର କମେଣ୍ଟ ଦେଇନାହାନ୍ତି। ଆଉ ମୁଁ ତାର ରିପ୍ଲାଏରେ ଏଇଆ କହିବି ଯେ ସତ କଥା ହେଉଛି ଆମେ ବି ଚାହୁଁଥିଲୁ ସେ ପଇସା କିଛି ଆମେ ଇନଭେଷ୍ଟ କରିକି ଭବିଷ୍ୟତ ପାଇଁ ରଖିବୁ, କିନ୍ତୁ ଆଇଫୋନ୍ଟା ଆଣିପାରୁନଥିଲୁ କେବଳ ସେଇଥିପାଇଁ। ଆମେ ଡିସାଇଡ଼୍ କରିପାରୁନଥିଲୁ ଯେ ଆଇଫୋନ୍ରେ ବି ଇନଭେଷ୍ଟ କରିବା ନା କିଛି ପଇସା ଆମେ ଭବିଷ୍ୟତ ପାଇଁ କେଉଁଠି ଗୋଟେ ଫଣ୍ଡରେ ରଖିବା କି ବ୍ୟାଙ୍କରେ ରଖିବା, କ'ଣ କରିବା। ଏଇ କଥା ହିଁ ଭାବି ଭାବି ବହୁତ ଦିନ ହେଲା କନଫ୍ୟୁଜ୍ ହେଇକି ରହିଥିଲୁ। କାହିଁକିନା ଆପଣ ଜାଣିଛନ୍ତି ଆମେ କେଉଁ ଟାଇପ୍ର ଫ୍ୟାମିଲିରୁ ଆମେ ଆସିଛୁ, କେତେ କଷ୍ଟ କରିକି ଆଜି ଏ ଜାଗାକୁ ପହଞ୍ଚିଛୁ। ଆମେ ବହୁତ ଧନୀ ନୁହେଁ ଜନ୍ମରୁ ଯେ ଆମ ପାଖରେ ବହୁତ ପଇସା ଜନ୍ମରୁ ଅଛି। ଯାହା ବି କରୁଛୁ ଏସବୁ ସବୁ ନିଜେ ମେହନତ କରିକି କମାଉଛୁ, କଷ୍ଟ କରିକି, ଆପଣ ଭଲକି ଜାଣିଛନ୍ତି। ତ ପଇସାର ଭ୍ୟାଲୁ କ'ଣ ଆମେ ସେଇଟା ଭଲକିନା ବୁଝିଛୁ। ଆଉ ଗୋଟେ ସତ କଥା ହେଉଛି, ସେ ଫୋନ୍ଟା ଏବେ ଆମର କିଛି କାମରେ ଲାଗିବ, ଯେହେତୁ ଆମେ ଏଇ ଭିଡ଼ିଓ ଲାଇନ୍ରେ ଅଛୁ, ତ ସେ ଫୋନ୍ଟା ବି ସେଇ ଟାଇପ୍ର କିଛି କାମରେ ଲାଗିବ, ସେଥିପାଇଁ ଆଣିଛୁ। ଅନାବଶ୍ୟକ ଜିନିଷ କିଣେନି, ଆପଣ ଭଲକିନା ଜାଣିଛନ୍ତି। ସେମିତି ହେଇଥିଲେ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡ ନ କିଣିକି ଆମେ ନୂଆ ବି କିଣିଥାନ୍ତୁ ଇନଷ୍ଟଲମେଣ୍ଟ କରିକି। ବୁଝିପାରୁଥିବେ ଆପଣ କ'ଣ କହୁଛି। ବାକି ଆପଣଙ୍କର ଏତିକି ମାନେ ଏଇ ଯେଉଁ ସଜେସନ୍ ନା ବହୁତ ଭଲ ଲାଗିଲା। ଯେଉଁମାନେ ବହୁତ ଜଣ ସେଇ ଟାଇପ୍ର ସଜେସନ୍ ଦେଇଛନ୍ତି, ସେ ସମସ୍ତଙ୍କୁ ଦିଲ୍ ସେ ବହୁତ ସାରା ରେସପେକ୍ଟ, thank you. ତ ଏଇଭଳିଆ ବହୁତ ସାରା କମେଣ୍ଟ ଆସିଥିଲା ଆମ ଭିଡ଼ିଓ ଛାଡ଼ିଲା ପରେ, ଯେଉଁମାନେ ଜେଲୁସି ଫିଲ୍ କରୁଛନ୍ତି, ଯେଉଁମାନେ ଜଳି ଯାଇଛନ୍ତି, ଆରେ ଏମାନେ ଆଇଫୋନ୍ ନେଇ ଆସିଲେ, ଆଙ୍କର ଔକାତ ଅଛି ନା, ଏମାନେ ତ ଗୋଟେ ଗାଁରେ କାଦୁଅରେ ଗଡ଼ିବା ପିଲା, ଆଙ୍କୁ ଦେଖିଲେ, ଆଙ୍କ ଭିଡ଼ିଓ ଦେଖିଲେ ଲାଗେ ମାନେ ପାଗଳ ଭଳିଆ, ଇଏ ସିଏ ଏମିତି ସେମିତି, ଏଇମାନେ ଆଇଫୋନ୍ ଆଣିକି ଧରିଲା, ଆମେ ଆଜି ପର୍ଯ୍ୟନ୍ତ କିଣିପାରିଲୁନି। ସେଇମାନେ ଏଇଭଳିଆ ଘଟିଆ କମେଣ୍ଟ ଦେଇଛନ୍ତି, ଜଳିକି ଛପରି ଟାଇପ୍ର କମେଣ୍ଟ ଦେଇଛନ୍ତି। ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ପ୍ରକୃତରେ ଆମକୁ ଜାଣିଛନ୍ତି ଯେ ଏମାନେ କେତେ କଷ୍ଟ କରିକି ଆଜି ଲାଇଫ୍ରେ ଗୋଟେ ଗୋଟେ ସ୍ୱପ୍ନକୁ ପୁରା କରୁଛନ୍ତି, ସେମାନେ ଭଲ ପାଇବାର ସବୁ ବହୁତ ସାରା କମେଣ୍ଟ ଦେଇଛନ୍ତି। ଦିଲ୍ ସେ ସେ ସମସ୍ତଙ୍କୁ ରେସପେକ୍ଟ, ଦିଲ୍ ସେ ସିରିୟସଲି କହୁଛି। ସେମିତି ଲୋକ ଅଛନ୍ତି ବୋଲି ଦୁନିଆଟା ଏବେ ଠିକ୍ଠାକ୍ ହେଇକି ଅଛି, ନହେଲେ ଏଇଭଳିଆ କଚରା ଲୋକ ଥିଲେ ଦୁନିଆ କଚରା ଆହୁରି ବେଶୀ ହେଇସାରନ୍ତାନି। ମୁଁ ମଜାକ କରି କହୁନି, ସିରିୟସଲି କହୁଛି। ଆଉ ଯେଉଁମାନେ ଏମିତି ଖତରା କମେଣ୍ଟ ଦେଉଛ ଆଉ ଏଇ ଟାଇପ୍ର ମେଣ୍ଟାଲିଟି ରଖୁଛ, ଦିନେ ତମେ ନାମ ନେବ, ମୁଁ ତମକୁ ଅଭିଶାପ ଦେଉଛି, ତମ ଗର୍ଲଫ୍ରେଣ୍ଡ ତମକୁ ଛାଡ଼ି ପଳେଇବ, ନହେଲେ ଯଦିଓ ତମ ବାହା ବେଦି ଯାଇ ପହଞ୍ଚିଗଲ, ଯାହାକୁ ବାହା ହେଉଥିବ ସେ ବେଦିରୁ ଉଠି ଆଉ ଗୋଟେ କାହା ସାଙ୍ଗରେ ପଳେଇବ। ଆଉ ଯଦି କଷ୍ଟ ମଷ୍ଟ ବାହା ବି ହେଇଗଲ, ଭବିଷ୍ୟତରେ ବାହା ହେଲା ପରେ ତମ ସ୍ତ୍ରୀ ତମ ମୁହଁରେ ଠିଆ ଗୁଇଠା ଦେବ, ମୁଁ କହିଦେଉଛି ଏବେ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ସାରା କଥା ହେଇଗଲେ ଆମେ, କିନ୍ତୁ ବର୍ତ୍ତମାନ ମେନ୍ କଥାଟା ହେଇଯିବା ଯେ ଆକ୍ଚୁଆଲି ମୁଁ ଆଇଫୋନ୍ଟା କାହିଁକି ଆଣିଛି। ଆପଣ ଭାବୁଥିବେ ଭିଡ଼ିଓ ବନେଇବା ପାଇଁ। ନାଇଁ, ଭିଡ଼ିଓ ବନେଇବା ପାଇଁ ଅଲରେଡ଼ି ତ ମୋ ପାଖରେ ଅଛି, କ୍ୟାମେରା ଦୁଇଟା ଅଛି, ଲାପଟପ୍ ଅଛି, ଗୋଟେ ମୋବାଇଲ ଅଲରେଡ଼ି ୱାନ୍ ପ୍ଲସ୍ ଥିଲା ମୋ ପାଖରେ। ତାପରେ ବି ମୁଁ ଏତେ ଗୁଡ଼ା ପଇସା ଇନଭେଷ୍ଟ କରି କାହିଁକି ଆଇଫୋନ୍ଟା ଆଣିଲି? ମୁଁ ଯେବେ ଆଇଫୋନ୍ଟା ଆଣିଲି, ସେବେ ବି ଆପଣଙ୍କ ଭିଡ଼ିଓରେ କହିଥିଲି ଯେ ଏଇଟା ଆଣିବା ପଛରେ ଗୋଟେ ବଡ଼ ରିଜନ୍ ଅଛି, ଯେଉଁଟାକି ଆଗକୁ ଆପଣଙ୍କୁ କହିବି। ଆଉ ଆପଣ ଯେବେ ସେ ରିଜନ୍ଟା ଶୁଣିବେ, ନିହାତି ଆପଣଙ୍କୁ ବି ଟିକେ ଇମୋସନ୍ ଫିଲ୍ ହେବ। ତ ସେ ଜିନିଷଟା କ'ଣ ଆକ୍ଚୁଆଲି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ କହିଦେବି। ତ ଆକ୍ଚୁଆଲି ଏଇଟା ଆଣିବା ପଛରେ ମୂଳ କାରଣ ସେଇଟା ହେଉଛି କ'ଣ ଜାଣିଛନ୍ତି? ସବ୍ କରିବା, ଲୋକଙ୍କୁ ଦେଖେଇବା ଯେ ମୁଁ ବି ଗୋଟେ ବହୁତ ବଡ଼ କାଢୁଆ, ଆଇଫୋନ୍ ୟୁଜ୍ କରୁଛୁ।
ମୁଁ ଜାଣିଛି ଆପଣ ଭାବୁଥିବେ, ଭାଇ ତମେ ଏଡ଼େ ବଡ଼ କୋଚା। ହଁ, ମୁଁ କୋଚା, କିଏ ମନା କଲା ନା କ'ଣ କହୁଛ? ନାଇଁ, ସତରେ ଆକ୍ଚୁଆଲି ମାନେ ଦେଖ, ଆପଣ ଗୋଟେ ମାର୍କେଟରେ ବୁଲୁଥିବ, ଗୋଟେ ଆଇଫୋନ୍ ଏମିତି ନେଇକି ବୁଲୁଥିବେ ହାତରେ ଏମିତି ଏଇଭଳିଆ କରିକି, ସବୁ ଲୋକ ନେବେ, ଆରେ ଦେଖରେ ଗୋଟେ କାଢୁଆ ଯାଉଛି।
ଆଚ୍ଛା, ସେଇ କଥା କହୁଛନ୍ତି।
ଏ କଥାଟା କାହିଁକି କହିଲ? ଟିକେ ପୁରା କଥା କହିଦେଲ।
ମୁଁ ଗୋଟେ ଥର ଗୋଟେ ଜାଗାକୁ ଯାଇଥିଲି, ମୁଁ କହିଲି ବାହାରେ ଥାଉ, ମୁଁ ଆସୁଛି ଭିତରୁ। ଗୋଟେ ଝିଅକୁ ଦେଖିକି ମୋବାଇଲଟା ବାହାର କରିକି ଦେଖିବି।
ମାନେ ସତ କଥା ହେଲା, ମାନେ ମୁଁ ଏମିତି ଗାଡ଼ିରେ ବସିଥିଲି ନା, ଗଲି ଯାଇଥିଲି ସେଠୁ ଆମ ଦୋକାନକୁ ଟିକେ, ଦେଖିଲି ଗୋଟେ ଝିଅଟା ଗୋଟେ ସ୍କୁଟିରେ ଯାଉଛି। ମୁଁ ଲାଇନ୍ ମାରିବା ଚକ୍କରରେ ନୁହେଁ ହେଲା, ଝିଅଟା ସ୍କୁଟି ଯାଉଛି, ମୁଁ କହିଲି ଚାଲ ମୁଁ ଟିକେ ଦେଖିଦିଏ ମୁଁ ଧନୀ ବୋଲି। ମୋବାଇଲଟା କାଢ଼ିକି ମୁଁ ଏଇକୁ ଧରିଛି ହେଲା, ଏଇକୁ ଧରିକି ଏଇକୁ ଚିପୁଛି। ଭାଇ ବିଶ୍ୱାସ କର, ମୋ ମୁଣ୍ଡ ଗରମ ହେଇଗଲା ଟୋଟାଲି, ସେ ଅନେଇଲାନି, ପଳେଇଲା। ଓକେ ଛାଡ଼, ଏବେ ମେନ୍ କଥାଟା ଆପଣଙ୍କୁ କହୁଛି ଶୁଣ। ଆଜିଠୁ 3 ବର୍ଷ ପୂର୍ବରୁ ମୋର ବହୁତ ସାରା ସାଙ୍ଗ ଥିଲେ ଯେଉଁମାନେ ଧନୀ ଘରର ଆକ୍ଚୁଆଲି, ତାଙ୍କ ପାଖରେ ଯେତେବେଳେ ଆଇଫୋନ୍ ଥିଲା, ତ ମୁଁ ଆଇଫୋନ୍ ଆଣିବା ପଛରେ ତାର ଲିଙ୍କ କ'ଣ ଅଛି ମୁଁ ଆପଣଙ୍କୁ ଏଇ ପୁରା କଥା କହିଲେ ଆପଣ ବୁଝିଲେ ହିଁ ଜାଣିଯିବେ, ଠିକ୍ ଅଛି। ତ ତାଙ୍କ ପାଖରେ ଆଇଫୋନ୍ ଥିଲା, କାହିଁକିନା ତାଙ୍କ ବାପାଙ୍କର ବହୁତ ପଇସା ଥିଲା, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଫମେଣ୍ଟ ଚାକିରି କରୁଥିଲେ, ତ ଧନୀ ଘରର ପିଲା ସେମାନେ। ମୁଁ ସେତେବେଳେ କ'ଣ କରୁଥିଲି ନା, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ସେତେବେଳେ ମୋ ପାଖରେ ଏଇ ଫୋନ୍ଟା ଥିଲା, ଦେଖନ୍ତୁ ଏଇ ଫୋନ୍ଟା Oppo F7। ଏଇଟା ବହୁତ କଷ୍ଟ କରିକି ସେ ଟାଇମ୍ରେ ଆଣିଥିଲି କାମ ଫାମ କରିକି। ତ ଏଇଥିରେ ମୁଁ ଯେତେବେଳେ କ'ଣ କରୁଥିଲି ନା, ଭିଡ଼ିଓ ବନାଉଥିଲି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଥିଲା, ପାଖାପାଖି 300 କି 400 ସବସ୍କ୍ରାଇବର ଆମ ଚ୍ୟାନେଲ୍ ହେଇଥିଲା। ମୁଁ ଯେତେବେଳେ କ'ଣ କରୁଥାଏ ନା, ସବୁ ଭିଡ଼ିଓର ମାନେ ୟୁଟ୍ୟୁବରେ ଅପଲୋଡ଼ କଲା ପରେ ତାର ଲିଙ୍କଟାକୁ ମୁଁ ସବୁବେଳେ ସେୟାର କରୁଥାଏ। ତ ସେତେବେଳେ ଆମର ସବୁ ସାଙ୍ଗର ମିଶି ଗୋଟେ ଗ୍ରୁପ୍ ଥାଏ, ତ ସେ ଗ୍ରୁପ୍ରେ ମୁଁ କ'ଣ କରିଥିଲି ନା, ଏଇ ଭିଡ଼ିଓ ଯେଉଁ ଅପଲୋଡ଼ କରୁଥିଲି ତାର ଲିଙ୍କଟା ଗୋଟେ ଥର ସେୟାର କରିଦେଇଥିଲି। ସେମାନେ ଏମିତି ରାଗିଲେ ଯେ ମୋତେ ଫୋନ୍ କରିକି ଓଲଟା ଗାଳି ଦେଲେ ଯେ ଯାହା ତ ଗୋଟେ ଫୋନ୍ ରଖିଛି ଆଉ ଯାହା ତ ଭିଡ଼ିଓ ବନଉଛୁ, ସେଇଥିରେ ପ୍ରମୋସନ୍ କରିବା ପାଇଁ ଜାଗା ମିଳିଲାନି, ତୁ ଆଣିକି ଏଇ ଗ୍ରୁପ୍ରେ ୟୁଜ୍ କରୁଛୁ। ଆମ ପାଖରେ ଆଇଫୋନ୍ରେ କି ଆମେ ବନଉନି, ତୋ ପାଖରେ ସେଇ ତ ଫୋନ୍ ଅଛି, ସେଇଥିରେ ତୁ ଆଣିକି ଏଇଥିରେ ସେୟାର କରୁଛୁ। ତ ମୋତେ ଇଆଡ଼ୁ ସିଆଡ଼ୁ ଟିକେ ଗାଳି ଦେଲେ ଆଉ ସେ ଗ୍ରୁପ୍ରେ ମୋତେ ବାହାର କରିଦେଲେ। କିନ୍ତୁ ସେ ଗ୍ରୁପ୍ରେ ବି ସେଇମାନେ ମୋତେ ପୁରେଇଥିଲେ। ତାପରେ କ'ଣ ହେଲା ନା, ରାସ୍ତାଘାଟରେ ତ ଦେଖା ହେଲେ ସାଙ୍ଗସାଥି କଥା ହେବେ ନାଇଁ, ସେମାନେ ରାସ୍ତାଘାଟରେ ମୋ ସହିତ ଆଉ ସାମ୍ନାସାମ୍ନି କଥାବାର୍ତ୍ତା କଲେନି ସେତେବେଳେ। ତା ପଛରେ ଗୋଟେ କାରଣ ଅଛି, କ'ଣ ଜାଣିଛନ୍ତି? ସେତେବେଳେ ମୁଁ କୁକୁଡ଼ା ରଖୁଥିଲି। ତ କୁକୁଡ଼ା କ'ଣ କରୁଥିଲି ନା, ମୁଁ ନିଜେ ଚାଷ କରୁଥିଲି, ଲାଷ୍ଟରେ ସେ କୁକୁଡ଼ା ଗୁଡ଼ା ବିକ୍ରି କରିବା ପାଇଁ ସବୁ କୁକୁଡ଼ାକୁ ବ୍ୟାଗ୍ରେ ଭର୍ତ୍ତି କରି ନେଇକି ଦୋକାନ ଦୋକାନ ବୁଲିକି ଦେଉଥାଏ ହେଲା। ତ ସେଇ ସବୁ କାମ ଦେଖିକି ସେମାନେ ଦେଖିଲେ ଯେ ଆରେ ଇଏ ଗୋଟେ କୁକୁଡ଼ା ବିକୁଛି, କୁକୁଡ଼ା ବେପାରୀ ଇଏ ଟାଇପ୍ର ହେଇଯାଇଛି, ଆ ସାଙ୍ଗରେ କ'ଣ କଥା ହେବା, ଆମର ଇଜ୍ଜତ ଚାଲିଯିବ, ଆମେ ତ ଆଇଫୋନ୍ ଫାଇଫୋନ୍ ଧରିକି ବୁଲୁଛୁ, ଗେମ୍ ଖେଳୁଥିଲେ, ପବଜି ଫବଜି ସେମାନେ ଖେଳନ୍ତି ହେଲା। ତ ଗେମ୍ ଫେମ୍ ଖେଳୁଛେ, ଆମେ ଏତେ ବଡ଼ ଗୋଟେ ଧନୀ କାଢୁଆ ପିଲା, ଆମେ ଆ ସାଙ୍ଗରେ କଥା ହନା। ତ ରାସ୍ତାଘାଟରେ ସେମାନେ ମୋ ସହିତ ବି କଥାବାର୍ତ୍ତା କଲେନି, ପରିଚୟ ଦେଲେନି, ସାଙ୍ଗ ବୋଲି ପରିଚୟ ଦେଲେନି। ମୋତେ ବି ବହୁତ ଖରାପ ଲାଗୁଥିଲା, ଭାଇ କେତେ ସାଙ୍ଗ କେତେ ମିଶିଛୁ, କିନ୍ତୁ ଏମାନେ ଏଇ ଟାଇପ୍ର ମୋ ସହିତ ବିହେଭ୍ କରୁଛନ୍ତି, ବହୁତ ଖରାପ ଲାଗିଥିଲା ସେ ଟାଇମ୍ରେ। ସମୟ ବିତିଲା, ଭଗବାନ କେଉଁ ଲୋକକୁ କେଉଁଠୁ କେତେବେଳେ କେଉଁଠି ନେଇ ପହଞ୍ଚେଇ ଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ତ ବହୁତ ଧନୀ ହେଇଯାଇନି, କିନ୍ତୁ ଯାହା ହେଲେ ବି ଭଗବାନଙ୍କ ଦୟାରୁ ଆପଣ ସମସ୍ତଙ୍କୁ ଭଲ ପାଇବା ପାଇଁ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଗ୍ରୋ କରିଛି। ବଡ଼ ୟୁଟ୍ୟୁବର ତ ନୁହେଁ, ଛୋଟ ମୋଟିଆ ଯାହା ହେଲେ ବି ୟୁଟ୍ୟୁବର ହେଇଛି, କିଛି ପଇସା ଇନକମ୍ କରିଛି, ନିଜ ଫ୍ୟାମିଲି ଚଳାଇବା ସହିତ ନିଜ ଆବଶ୍ୟକୀୟ ଜିନିଷ କ'ଣ ସବୁ ଆଣିଛି ସବୁ କିଛି ଆପଣ ଜାଣିଛନ୍ତି। ସାଙ୍ଗରେ ମୁଁ ଏବେ ପଇସା ଆଡ଼ଜଷ୍ଟ କରିକି ଫାଇନାଲି ଆଇଫୋନ୍ଟା ଆଣିଛି। ଦେଖନ୍ତୁ, ଇଏ ରହିଲା ଆଇଫୋନ୍ 15। ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ଏ ଆଇଫୋନ୍ ଭିତରେ କ'ଣ ଏମିତି ଅଛି ଯେଉଁଟାକି ଅଲଗା ଫୋନ୍ ଭିତରେ ନାହିଁ। ଏଇଟାକୁ ଧରିଲେ ଯେ ସବୁଠୁ ବଡ଼ କାଢୁଆ ଆଉ ସବୁଠୁ ବଡ଼ ଧନୀ, ଆଉ ଅଲଗା ଫୋନ୍ ଧରିଲେ ଭିକାରୀ, କାଙ୍ଗାଳ ଆଉ କୋଚା, ମାନେ ସେଇ ମେଣ୍ଟାଲିଟିର ଯେଉଁ ଲୋକମାନେ, ତାଙ୍କୁ ହିଁ ବାସ୍ ମୁଁ କହିବା ପାଇଁ ଚାହୁଁଛି। ତ ମୁଁ ଏଇଟା ଗୋଟେ ଥର ଧରିବା ପାଇଁ ଚାହୁଁଥିଲି ଯେ କ'ଣ ଅଛି ୟା ଭିତରେ ଆକ୍ଚୁଆଲି। ଭାଇ ରିଏଲ୍ କଥା କହିବି ନା, କ'ଣ ଅଛି ଭାଇ? କିଛି ବି ନାହିଁ, କିଛି ବି ନାହିଁ। ସେ ଫୋନ୍ ଯାହା ଏ ଫୋନ୍ ସେୟା। ମୋ ହିସାବରେ ଆପଣ ଯଦି ନର୍ମାଲ ୟୁଜର୍ ହେଇଥିବେ, ମୋ ହିସାବରେ ଏ ଫୋନ୍କୁ ୟୁଜ୍ ନ କରିକି ଆଣ୍ଡ୍ରଏଡ଼୍ ୟୁଜ୍ କରିବା କଥା। ଇଏ ଖାଲି ରେଟ୍ ଅଧିକ, ସିକ୍ୟୁରିଟି ସିଷ୍ଟମ୍ ଅଧିକ ଅଛି, ବିଲ୍ଡ କ୍ୱାଲିଟି ହୁଏତ ଭଲ ହେଇଥିବ, କିନ୍ତୁ ଯେତିକି ଯାହା ପ୍ରୋସେସର୍ ଥାଉ, କ୍ୟାମେରା ଥାଉ, ଯାହା ବି ଅଛି, ହଁ ବେଷ୍ଟ ଅଛି, ମୁଁ ଏଇଆ କହିପାରିବି। ଆପଣ ଲଙ୍ଗ ଟାଇମ୍ ୟୁଜ୍ କରିପାରିବେ, ସିକ୍ୟୁରିଟି ସିଷ୍ଟମ୍ ବି ଭଲ, ଏଥିରେ ସବୁ କିଛି ରହିଛି। କିନ୍ତୁ ଆଣ୍ଡ୍ରଏଡ଼୍ ବି କିଛି କମ୍ ନୁହେଁ, ଆଣ୍ଡ୍ରଏଡ଼୍ ବି ବେଷ୍ଟ, କାହିଁକିନା ମୁଁ ଅଲରେଡ଼ି ୱାନ୍ ପ୍ଲସ୍ ୟୁଜ୍ କରୁଛି। ଦେଖନ୍ତୁ, ମାନେ ଏଇଟା 40,000 ଟଙ୍କା ନେଇଥିଲା, ଦେଢ଼ ବର୍ଷ ପାଖାପାଖି ୟୁଜ୍ କଲିନି। ବେଷ୍ଟ ଫୋନ୍, ମୋତେ ବହୁତ ପସନ୍ଦ ୱାନ୍ ପ୍ଲସ୍ 11R, ପୁରା ବେଷ୍ଟ ଫୋନ୍। ମୋର ସବୁ କାମ ଏଇଥିରେ ହେଉଛି, ଏ ଆଇଫୋନ୍ରେ କିଛି ବି କାମ ହେଉନି, ନର୍ମାଲ୍ ଖାଲି ରଖିଛି ଗୋଟେ ଯାହା। ଆଉ ଏଥିରେ ଏଇ ସର୍ଟ ଭିଡ଼ିଓ ଫର୍ଟ ଭିଡ଼ିଓ ବନେଇବି ଏଇସବୁ କାରଣ ପାଇଁ। ଆଉ ଏ ଆଇଫୋନ୍ଟା ଗୋଟେ ଏମିତିକା ଜିନିଷ, କିଛି ଲୋକ ମାଇଣ୍ଡରେ ଏମିତି ଅଛି ଯେ ଯେଉଁମାନେ ଧରିଛନ୍ତି ସେଇମାନେ ଦୁନିଆର ସବୁଠୁ ବଡ଼ କାଢୁଆ, ଆଉ ସେମାନେ ସେଇ ଟାଇପ୍ର ବିହେଭ୍ ବି କରନ୍ତି। ଯେଉଁମାନେ ନର୍ମାଲ୍ ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ ଧରୁଛନ୍ତି ତାଙ୍କୁ ସେମାନେ ସେଇ ନଜରରେ ହିଁ ଦେଖନ୍ତି। ଭାଇ ଏ ଆଇଫୋନ୍, ଏ ଗାଡ଼ି, ଏ ପଇସା ବାଲା, ଏ ଧନୀ, ଏସବୁ ଜିନିଷ କିଛି ରହିବନି। ଗୋଟେ ଦିନ ତମେ ବି ମାଟିରେ ମିଶିଯିବ, ଆମେ ବି ମାଟିରେ ମିଶିଯିବ ହେଲା। ମଣିଷକୁ ମଣିଷ ଭଳିଆ ଦେଖ, ମଣିଷକୁ ମଣିଷ ଭଳିଆ ଚିହ୍ନ ହେଲା। ପଇସା ପତ୍ର ଏସବୁ ଜିନିଷ ପରମାନେଣ୍ଟ ନୁହଁ ଭାଇ, ଏଗୁଡ଼ା ସବୁ ଟେମ୍ପୋରାରୀ, ଆଜି ଅଛି କାଲିକି ନଥିବ। ଯଦିଓ ତମ ପାଖରେ ଲାଷ୍ଟ ଯାଇ ବି ରହିବ ନା, ତମେ ବି ଗୋଟେ ଦିନ ସେଇ ମାଟିରେ ମିଶିବ ଯେଉଁ ମାଟିରେ ଗୋଟେ ଗରିବ ଲୋକ ମିଶିବ, ବୁଝିହେଲା? ତ ସାଙ୍ଗସାଥିରେ ଯେଉଁ ସମ୍ପର୍କ ହଉ କି ଅଲଗା କୌଣସି ସମ୍ପର୍କ ହଉ, ତାର ଭ୍ୟାଲୁ ବହୁତ ଅଧିକ, ତାର ଭ୍ୟାଲୁ ବୁଝ, ନା କି ତମେ ପଇସାର ଆଉ ଧନୀ ଗରିବ ଜାତି ଅଜାତି ଏଇସବୁ ଜିନିଷ ଦେଖିକି ତମେ ଭ୍ୟାଲୁ କାହାକୁ ତୁଳନା କରିବ, ଏସବୁ ଜିନିଷ କରିବା କଥା ନାହିଁ।